11,000 କୋଟି ଟଙ୍କା ଅଛି ଆଦିବାସୀ ବିକାଶ କଲ୍ୟାଣ ଫଣ୍ଡ, ସେଠି ମଧ୍ୟ କାର୍ଯ୍ୟକାରୀ ହୋଇପାରୁନାହିଁ, ଖର୍ଚ୍ଚ ହୋଇପାରୁନାହିଁ। ଯେ ସରକାରଙ୍କର ଆନ୍ତରିକତା ନାହିଁ ଆଦିବାସୀମାନଙ୍କର ବିକାଶ ପାଇଁ। ଏବଂ ଯେଉଁମାନେ ରାଜନୈତିକ ଦଳ ଆଦିବାସୀ ନାଁରେ କାନ୍ଦୁଛନ୍ତି, ବିଜେଡି-ବିଜେପି, ତାଙ୍କର ମଧ୍ୟ ଆନ୍ତରିକତା ନାହିଁ ବିକାଶ କରିବା ପାଇଁ, ଯାହାଫଳରେ ଆଦିବାସୀମାନେ ଭିକ ମାଗୁଛନ୍ତି, ନିରକ୍ଷର ରହୁଛନ୍ତି, ସ୍ୱାସ୍ଥ୍ୟହୀନତା ପାଇଁ ମାନେ ମରିଯାଉଛନ୍ତି ଏବଂ ଖାଦ୍ୟ ଅଭାବରୁ ମଧ୍ୟ ମରିଯାଉଛନ୍ତି। ସେଇଠୁ ମାତ୍ର 15-20 କିଲୋମିଟର ନଗଡ଼ା ଆପଣମାନଙ୍କ ମାଧ୍ୟମରେ ପ୍ରଥମ ଆସିଲା, ମିଡ଼ିଆମାନଙ୍କ ମାଧ୍ୟମରେ ଆସିଲା ଅନାହାର ପୁଷ୍ଟି ପାଇଁ। ତେଣୁ ସୁକିନ୍ଦାରେ ଭାରତର ବୃହତ୍ତମ ଇସ୍ପାତ ନଗରୀ କଳିଙ୍ଗ ନଗର ଏବଂ ପୃଥିବୀର ଏକ ତୃତୀୟାଂଶ କ୍ରୋମାଇଟ୍ ସୁକିନ୍ଦାରୁ ଯାଉଛି। ସେଇ ଟାଟା ମାଇନ୍ସ ଯେଉଁଠି ମାଙ୍କିଡ଼ିଆ ମରିଛନ୍ତି ବା ମାଙ୍କିଡ଼ିଆ ଅଛନ୍ତି ସେଇଠି ଯାଉଛନ୍ତି। ତେଣୁ ପୃଥିବୀରକୁ ଯୋଗାଉଥିବା, ଅର୍ଥନୈତିକ ବିକାଶ କରୁଥିବା ଜାଗା, ଭାରତର ବିକାଶ କରୁଥିବା ଜାଗା ଯଦି ଅନାହାର ମୃତ୍ୟୁ, ଏଇଟା କ'ଣ? ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଆମେ ମଧ୍ୟ ସେଠି 4-5 ବର୍ଷ କାମ କରିଛୁ, ସମସ୍ତଙ୍କ ସାଙ୍ଗରେ ମିଶିଛୁ, କେମିତି ତାଙ୍କର ବିକାଶ ହେବ ଆମେ ମଧ୍ୟ ତତ୍ପରତା ଅଛୁ। ଯେହେତୁ କଂଗ୍ରେସ ସରକାର ଓଡ଼ିଶାରେ ନାହିଁ ଏବଂ ଯାଜପୁର ଜିଲ୍ଲାରେ ମଧ୍ୟ 35 ବର୍ଷ ଧରି କଂଗ୍ରେସ ନାହିଁ, ଏମିତି ଗୋଟେ ସରପଞ୍ଚ କରିବା ସେଠି କଷ୍ଟ। କାହିଁକି ନା ବିଜୁ ଜନତା ଦଳ ଯେଉଁ ସମୟରେ ଶାସନ କଲା 24 ବର୍ଷ, ଏତେ ଧନବହୁଳ ଖର୍ଚ୍ଚ କରିଦେଇଛି ଯାହା ସାଧାରଣ ଜନତା ସେଠି ଗୋଟେ ମୁଣ୍ଡ ଟେକିବା ବା ରାଜନୀତିରେ ଭାଗ ନେଇକିନି ରାଜଗାଦିରେ ବସିକିନି ସରକାରଙ୍କର ସମ୍ପତ୍ତିକୁ ନେଇକି ଜନସାଧାରଣଙ୍କୁ ବାଣ୍ଟିକି ବିକାଶ କରିବା ତା କଷ୍ଟକର। ତେଣୁ ମୁଁ ମଧ୍ୟ ଯାଜପୁର ଜିଲ୍ଲାରେ ଗୋଟେ ଗରିବ ପରିବାରରୁ ସମାଜ ସେବା କରିକି କଂଗ୍ରେସର କାମ କରିକି ମୁଁ ଆଜି ଜିଲ୍ଲା ସଭାପତି ଭାବରେ କାର୍ଯ୍ୟ କରୁଛି। କିନ୍ତୁ ମୋର ମଧ୍ୟ ଦୁଃଖ ଯେ ମୋ ଜିଲ୍ଲାରେ ଲୋକ ଖାଇବାକୁ ପାଉନାହାନ୍ତି, ଅନାହାର ମରୁଛନ୍ତି। ଏବଂ ସେଠି ବିଶେଷ ଭାବରେ schedule caste sub plan, schedule tribe sub plan କାର୍ଯ୍ୟକାରୀ ହେଉନାହିଁ। ଯେଉଁ ସ୍ୱପ୍ନ ଦେଖିଥିଲେ ଇନ୍ଦିରା ଗାନ୍ଧୀ ଯେ ଏମାନଙ୍କ ପାଇଁ ଗୋଟେ ଛୋଟ ଛୋଟ ପ୍ଲାନ୍ କଲେ ଯିଏ ଯେଉଁଠି ଅଛି ତାର ବିକାଶ ହେବ, ତାହା ଓଡ଼ିଶାରେ ମଧ୍ୟ କାର୍ଯ୍ୟକାରୀ ହୋଇପାରୁନାହିଁ, ଯାଜପୁର ଜିଲ୍ଲାରେ କାର୍ଯ୍ୟକାରୀ ହୋଇପାରୁନାହିଁ। ଏଇଟା ଦୁଃଖର ବିଷୟ। ଆପଣ ମାଧ୍ୟମରେ ଆମେ ସାଧାରଣ ଜନତାକୁ ସଚେତନ କରିବା ଏବଂ ରାଜନୈତିକ ଲୋକଙ୍କୁ ଚେତେଇ ଦେବା ଏବଂ ପ୍ରଶାସନକୁ ମଧ୍ୟ ଚେତେଇ ଦେବା। ଯଦି ଏଭଳି କାର୍ଯ୍ୟ ହୁଏ ତାହେଲେ ଯେଉଁ ଗଣତନ୍ତ୍ର ତିଆରି ହେଇଥିଲା, ବାବା ସାହେବ ଆମ୍ବେଦକର ଯେଉଁ ସମ୍ବିଧାନ ତିଆରି କରିଥିଲେ, ଯେଉଁ ସ୍ୱପ୍ନ ଦେଖିଥିଲେ ଆମର ମହାପୁରୁଷମାନେ ଭାରତ ସ୍ୱାଧୀନତା ସମୟରେ ଯେ ଆମେ ଭାରତକୁ ଶାସନ ଦେବା, ଗୋଟେ ଭାରତ ଏକ ବିକଶିତ ଶାସନ ହେବ, ସବୁ ଲୋକ ସମ୍ବିଧାନ ଦ୍ୱାରା ଚଳିବେ, ସମ୍ବିଧାନର ଯେଉଁ ମୁଖବନ୍ଧ ଅଛି ତା କାର୍ଯ୍ୟକାରୀ ହେବ, ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି ତା କାର୍ଯ୍ୟକାରୀ ହେବ, ତା ଆପଣ ଦେଖୁଛନ୍ତି କାର୍ଯ୍ୟକାରୀ ହେଉନାହିଁ, ଯାହାଫଳରେ ସାଧାରଣ ଜନତା ଉପେକ୍ଷିତ ଏବଂ ଲାଷ୍ଟକୁ ସେ ମରିବା ପାଇଁ ବାଧ୍ୟ ହେଉଛନ୍ତି। ଏହି ସରକାର ଏବଂ ପ୍ରଶାସନ ତାକୁ ବାଧ୍ୟ କରୁଛନ୍ତି। ଏତିକି କହି ରହୁଛି, ସମସ୍ତଙ୍କୁ ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।